ସମୀର, ବର୍ତ୍ତମାନ ସ୍ପଷ୍ଟ ହେଲାଣି ଯେ ଚାରୋଟି ଗେଟ୍ ଖୋଲିବ ଏବଂ ତଳିଆ ଅଞ୍ଚଳଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। କେତେବେଳେ ଖୋଲିବ ଏବଂ କେତୋଟି ଗେଟ୍ ଖୋଲିବ, ସ୍ପଷ୍ଟତା କିଛି ମିଳୁଛି କି ଆପଣଙ୍କୁ ସମୀର?
ଅଲୌକିକ, ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲାଯିବ ଏବଂ ତା ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବ। ଏନେଇ ନିଷ୍ପତ୍ତି ଜାରି କରିଛନ୍ତି ଏବଂ ହାଇ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଆମେ ଗ୍ରାଉଣ୍ଡରେ ଅଛୁ, ଯେତେବେଳେ ବର୍ତ୍ତମାନ ପାଖାପାଖି 620 ଫୁଟ ଅତିକ୍ରମ କରିସାରିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେଣୁ କଥା ହେଉଛି ଖୁବ୍ ଶୀଘ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି ଏବଂ କେତେବେଳେ ଗେଟ୍ ଖୋଲିବେ, ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟ ସାଇରନ୍ ବାଜିବା ଆରମ୍ଭ କରିଦେଲାଣି। ଏହାରି ଭିତରେ ଆମେ ଯାହା ଦେଖିଛୁ, ଅନ୍ୟପଟେ ଯେତେବେଳେ 620 ଫୁଟ ଅତିକ୍ରମ କରିଥାଏ ହୀରାକୁଦ ବନ୍ଧ ଏବଂ ତଳିଆ ଯେଉଁ ଜିଲ୍ଲାମାନଙ୍କରେ ବା ବିଶେଷ କରି ଯେଉଁ ତଳିଆ 13 ଜିଲ୍ଲାମାନଙ୍କରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାହେଇଛି। କାରଣ କେତେବେଳେ କେଉଁଠି ପାଣି ପହଞ୍ଚିବ ତାହା କହିବା ମୁସ୍କିଲ। କାରଣ ବିଶେଷ କରି ଯେତେବେଳେ ଏଇ ଯେଉଁ ବିଶେଷ କରି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଜିଲ୍ଲା, ଏଇ ଜିଲ୍ଲାମାନଙ୍କରେ ବିଶେଷ କରି ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ ପାଣି ଆସି ପହଞ୍ଚିଥାଏ। ଅର୍ଥାତ୍ ବନ୍ୟା ପାଣି ଯେତେବେଳେ ବା କେତେବେଳେ କେଉଁ ପରିସ୍ଥିତିରେ ପହଞ୍ଚିବ ତାହା କାହାରିକୁ ଜଣା ନଥାଏ। ତେଣୁ ଏଇ ଯେଉଁ ତଳିଆ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାହେଇଛି, କାରଣ 10ଟା ପରେ ପରେ ଯେକୌଣସି ସମୟରେ ଗେଟ୍ ଖୋଲି ପାରନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। କିନ୍ତୁ କଥା ହେଉଛି ଉପର ମୁଣ୍ଡରେ ଆଜି କେତେ ବର୍ଷା ହେଉଛି ତାକୁ ଏବେ ଫୋକସ୍ କରାଯାଉଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 620 ଫୁଟ ଅତିକ୍ରମ କରିଗଲାଣି, କମ୍ ସେ କମ୍ 615 ଫୁଟକୁ ଖସାଯିବ, ଅର୍ଥାତ୍ ପାଖାପାଖି 5 ଫୁଟ ପାଣିକୁ ବର୍ତ୍ତମାନ ସମୟରେ ନିଷ୍କାସନ କରାଯିବ। ଅର୍ଥାତ୍ ଗତକାଲି ମଧ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା ଯେ କମ୍ ସେ କମ୍ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ କ୍ୟୁସେକ୍ ପାଣିକୁ ଆଉଟଫ୍ଲୋ କରାଯିବ। ଅର୍ଥାତ୍ ଯାହା ଅନୁମାନ କରାଯାଉଛି ଯେ 15ରୁ 20ଟି ଗୋଟି ଗେଟ୍ ଖୋଲାଯିବ ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଯେଉଁ ଫାଷ୍ଟ ଫେଜ୍ କଥା କହୁଥିଲି, ଫାଷ୍ଟ ଫେଜ୍ରେ ଚାରି ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯିବ। ତେଣୁ କଥା ହେଉଛି ଉପର ମୁଣ୍ଡରେ ଆଜି କେତେ ବର୍ଷା ହେଉଛି ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଅନ୍ୟପଟେ ଯେହେତୁ ଅଲୌକିକ ଗତକାଲିଠୁ ବର୍ଷା ଲାଗି ରହିଛି ଏବଂ ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ବର୍ଷା ଅଛି, ଆଜି ମଧ୍ୟ ଛତିଶଗଡ଼ର ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାହେଇଛି। ତେଣୁ ଆଜି କେତେ ପରିମାଣରେ ବର୍ଷା ହେଉଛି ଏବଂ ବିଶେଷ କରି ସେତିକି ଗେଟ୍ ଛଡ଼ାଯିବ, ଉପର ମୁଣ୍ଡର ବର୍ଷା ଏବଂ ତଳ ମୁଣ୍ଡର ବର୍ଷା। ଅନ୍ୟପଟେ ତେଲ ବେସିନରେ କେତେ ପାଣି ଆସୁଛି, ଯେତେବେଳେ ପାଣି ଯାଇ ମୁଣ୍ଡଳିରେ ପହଞ୍ଚିବ, ପହଞ୍ଚିଲା ବେଳକୁ ପାଣିର ସ୍ଥିତି କ'ଣ ଥିବ, ଉପର ମୁଣ୍ଡରେ କେତେ ବର୍ଷା ହେଇଥିବ ଏବଂ ବିଶେଷ କରି ଯେଉଁ ଡାଉନ୍ ଫ୍ଲୋ ଅଛି ସେଠି କେତେ
ସବିଶେଷ ଏ ବିଷୟରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ସମୀର, ଆମେ କହିପାରିବା ଉପର ମୁଣ୍ଡରେ କେତେ ବର୍ଷା ହୋଇଛି, ଯଦି ପାଣି ଛଡ଼ାଯିବ ତେବେ ତଳ ମୁଣ୍ଡରେ ମଧ୍ୟ ବର୍ଷାର ପରିମାଣ କେତେ ରହିବ। କିନ୍ତୁ ସମୀର, ଆମେ ଯଦି ବିସ୍ତୃତ ଭାବରେ ଗୋଟିଏ ଆକଳନ କରିବା, 4ଟିରୁ 5ଟି ଗେଟ୍ ଖୋଲିବ, ଏହା ଫଳରେ ତଳ ମୁଣ୍ଡରେ ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହୁଛି। ବନ୍ୟା ପରିସ୍ଥିତି ଉପୁଜିବ କି, ନଦୀଗୁଡ଼ିକ ଫୁଲିବ କି ତଳ ପଟରେ ସମୀର?
ଅଲୌକିକ, ଆପଣ ଦେଖନ୍ତୁ ଯେତେବେଳେ ବର୍ଷାର ପରିମାଣ ସେତେ ଅଧିକ ନାହିଁ, ଅର୍ଥାତ୍ ନଦୀ ମଧ୍ୟ ଖାଲି ଅଛି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ କହିପାରିବା। ଆପଣ ଦେଖନ୍ତୁ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖିବା ମହାନଦୀରେ କିଛି ସ୍ଥାନରେ 1 ଲକ୍ଷ ଘନଫୁଟ କ୍ରସ୍ କରିଛି, ମୁଣ୍ଡଳିରେ ମଧ୍ୟ ସେ ପାଖାପାଖି 1,30,000 ପାଣି ଅଛି। ତେଣୁ ବନ୍ୟା ଜଳ ଯଦି ଏଠାରୁ ଛଡ଼ାଯାଏ 2.5ରୁ 3 ଲକ୍ଷ ପାଣି, ମୁଣ୍ଡଳିରେ ପହଞ୍ଚିଲା ବେଳକୁ ପାଖାପାଖି 4 ଲକ୍ଷ ଘନଫୁଟ ପାଣି ଥିବ। ଅର୍ଥାତ୍ ଯଦି ଆମେ ଦେଖିବା ଯେପର୍ଯ୍ୟନ୍ତ 5ରୁ 7 ଲକ୍ଷ ଘନଫୁଟ ପାଣି ନ ହେଇଛି ସେ ପର୍ଯ୍ୟନ୍ତ ବନ୍ୟାର କୌଣସି ଆଶଙ୍କା ନଥାଏ। ତେଣୁ ଆମେ କହିପାରିବା ବନ୍ୟାର ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ। ଏବଂ ଯଦି ଉପର ମୁଣ୍ଡରେ ଆଜି ବର୍ଷା ହୁଏ, ଅଧିକ ଗେଟ୍ ଖୋଲନ୍ତି, ତାହେଲେ ବନ୍ୟା ଆଶଙ୍କା ଦେଖା ଦେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇନଫ୍ଲୋ ଯାହା ଅଛି, ଯେଉଁ 2.5 ଲକ୍ଷରୁ
ବର୍ତ୍ତମାନ ସମୟର ରିପୋର୍ଟ ଯାହା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯେ ବନ୍ୟାର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, କାରଣ 1 ଲକ୍ଷ 2 ଲକ୍ଷ କ୍ୟୁସେକ୍ ଜଳ ତଳ ପଟେ ପ୍ରବାହିତ ହେଉଛି, ତଳ ନଦୀଗୁଡ଼ିକରେ ରହିଛି। ତେଣୁ ହୁଏତ 5ରୁ 7 ଲକ୍ଷ ଯେତେବେଳେ କ୍ରସ୍ କରିବ ବନ୍ୟାର ସମ୍ଭାବନା ଦେଖାଦେବ। ତେଣୁ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେତେବେଳେ ଉପର ମୁଣ୍ଡରେ ଜଳସ୍ତର ବଢ଼ୁଛି, ହୀରାକୁଦର ଜଳଭଣ୍ଡାର କ୍ଷମତା ବଢ଼ୁଛି, ତେଣୁ 4ରୁ 5ଟି ଗେଟ୍ ଖୋଲିପାରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ଅଧିକ ଆଲୋଚନା ପାଇଁ।